ପବନ ଅଛି ବୋଲି, କେମିତି ପବନ ଅଛି ଆମେ ତାହା ଏଇ ପରୀକ୍ଷାରୁ ଜାଣିପାରିବା। ପବନ ଦ୍ୱାରା ହିଁ ନିଆଁଟି ଲାଗିଥାଏ। ହେଲା, ମୁଁ ଦୁଇଟା ମହମବତୀ ଜାଳିଦେଲି। ଏଇ ପବନ ଥିବା ଯୋଗୁଁ ଏଇ ନିଆଁଟି ଶିଖା ଦେଉଛି। ଦୁଇଟି ଯାକ ନିଆଁ ଲାଗିଛି ମହମବତୀରେ। ଏବେ ପରୀକ୍ଷା କରିବାଟା ହେଉଛି ଖାଲି ଗ୍ଲାସଟି। ଏଇ ଖାଲି ଗ୍ଲାସଟିକୁ ମୁଁ ଏଇ ମହମବତୀ ଜଳୁଥିବା ମହମବତୀ ଭିତରେ ଦେଇଦେଲି। ଏଇ ଭିତରେ ଆଉ କ'ଣ ହେଉଛି ଦେଖିବା। ଏବେ ପରୀକ୍ଷା କିନା ଆମେ ଦେଖିବା କ'ଣ ହେଲା। ଏଇ ମହମବତୀଟା ଲିଭିଗଲା, କାରଣ ଏଇ ଗ୍ଲାସ ଭିତରେ ପବନ ଯା ଆସ ହେଇପାରିଲା ନାହିଁ ଏବଂ ପବନ ନ ରହିବାରୁ ଏଇ ଭିତରେ କ'ଣ ହେଲା? ସେ ଲିଭିଗଲା। କିନ୍ତୁ ଏଇ ମହମବତୀଟି ବାହାରେ ଅଛି, ତେଣୁ ସେ ଏଇ ପବନ ଦ୍ୱାରା ଇଏ କ'ଣ ହେଇଛି? ଜଳି ପାରୁଛି। ବୁଝିପାରିଲ? ପବନ ନଥିଲେ କ'ଣ ହବ? ମହମବତୀ ଲିଭିଯିବ। ଏଠି ପବନ ଅଛି ବୋଲି ଏଇ ମହମବତୀ ଜଳିଛି। ଏ ଭିତରଟା ଲିଭିଗଲା କି ନାହିଁ ଦେଖ, ଏଇଠି ଜଳିଛି। ଏଥିରୁ ଆମେ ଜାଣିବା ଏଇଠି ଆମର ପବନ ଅଛି।